ନମସ୍କାର। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ସାଇବର ଠକ ମାତିଛନ୍ତି। କାହା ପେଜ୍ଟା ଗ୍ରୋଥ୍ କରୁଛି କି କାହାର ଭେରିଫିକେସନ୍ ID କି କାହାର ଫେସବୁକ୍ଟା ଭଲ ଗ୍ରୋଥ୍ କରୁଛି, ଗୋଟେ ଭିଡ଼ିଓ ପକାଇଲା ମାନେ 1K, 4K, 7K ଏମିତି ସବୁ ମାଇଲେଜ୍ ଯାଉଛି। ସିଏ କ'ଣ କରୁଛନ୍ତି? ମେଟା ଟାଇପ୍ର ଗୋଟେ ଭିଡ଼ିଓ ସିଏ ପଠାଉଛନ୍ତି। ମେଟା ଟାଇପ୍ର ଗୋଟେ ଭିଡ଼ିଓଟା ପଠାଉଛନ୍ତି, ଆପଣ ନୋଟିଫିକେସନ୍କୁ ଆସିବ। ମୁଁ ବି ସ୍କ୍ରିନ୍ରେ ଦେଇଛି। ସେ ଦେଲା ପରେ ଲେଖିବ, ଆପଣ ମେଟାର ପାର୍ଟନର ପଲିସି, ରିୟୁଜ୍ କଣ୍ଟେଣ୍ଟ ଏରା ଫଲୋ କରୁନାହାନ୍ତି, ମେଟା ଗାଇଡ଼ଲାଇନ୍ ଯେଉଁ ଗାଇଡ଼ଲାଇନ୍ ଆପଣ ଫଲୋ କରୁନାହାନ୍ତି, ସେଇଠି ଟାଇପ୍ର। କାରଣ ଏଇଟା ମେଟା ଯେମିତି ପଠାଏ, ସେ ସେଇ ଟାଇପ୍ର ପଠାନ୍ତି। କିନ୍ତୁ ଏଥିରେ କିଛି ବାସ୍ତବତା ନାହିଁ। ଭୁଲରେ ସେ ଗୋଟେ ତଳେ ଲିଙ୍କଟା ଅଛି, ସେ ଫଲୋଇଂ ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ ଟୋଟାଲ୍ ସିରିଏଲ୍ ଦେଇଛନ୍ତି। ସେଇଠି ଗୋଟେ ବ୍ଲୁ କଲର୍ର ଗୋଟେ ଲିଙ୍କ ଅଛି। ଆପଣ ମେଟାର ମନିଟାଇଜେସନ୍ କିଛି ଫଲୋ କରୁନାହାନ୍ତି କି ଗାଇଡ଼ଲାଇନ୍ ଉଲ୍ଲଙ୍ଘନ ହେଇଯାଉଛି। ସେ ଓଡ଼ିଆରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ସେ ଲିଙ୍କରେ ଭୁଲରେ କେତେବେଳେ ଆପଣ ଟଚ୍ ବି କରିବେନି। ଟଚ୍ କଲା ମାନେ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ। ଯଦି ବି ହ୍ୟାକ୍ ହେଇନି, ଖୁବ୍ ଶୀଘ୍ର ହ୍ୟାକ୍ ହେଇଯିବାର ଚାନ୍ସ ଅଛି ବହୁତ। ଆପଣ ଦେଖନ୍ତୁ, ଯେତେକ ମୁଁ ଦେଖାଉଛି, ଏଥିରେ ଗୋଟେ ଭେରିଫିକେସନ୍ ID ଅଛି। ସେ ଭେରିଫିକେସନ୍ ଆଇଡ଼ିରେ ବି ପଳେଇ ଯାଉଛି, ଯେଉଁଟାକି ବ୍ଲୁ ଟିକ୍ ବାଲା ଆଇଡ଼ିରେ, ସେଥିରେ ବି ସିଏ କରିକି ସେଟିଂ କରିସାରୁଛନ୍ତି। ମେଟା ଯେମିତି ନୋଟିଫିକେସନ୍ ପଠାଏ ଫେସବୁକ୍ରୁ, ଆପଣ ନୋଟିଫିକେସନ୍ ଟିକେ ଅନ୍ କଲା ଆସିକି ସିଏ ଲେଖିକି ଆଇଥିବ। ସିଏ କ'ଣ କରିଥିବେ? ସେଇଟାକୁ ସେୟାର କରିଥିବେ। ଆପଣଙ୍କ ପେଜ୍ରେ ଡିଟେଲ୍ସ କି ଫଟୋ ଥାଇକି ସେଇଟା ବି ସେୟାର କରିଥିବେ, "You are not following our community", ସେଇ ଟାଇପ୍ର କରିକି ସେମାନେ ସେଥିରେ ପଠେଇଥିବେ। ଏଥିରୁ ଆପଣ ଦୂର ରୁହନ୍ତୁ। ମୁଁ ବି ଜାଣିପାରିଲିନି, କାରଣ ଆଜି ଗୋଟେ ଫେସବୁକ୍ରେ ମୋର ଜଣେ ସାଙ୍ଗ ଅଛି, ତା ସହିତ ଯୋଗାଯୋଗ କରିବାରୁ ସିଏ କହିଲା, ଫେସବୁକ୍ ମେଟା ଏଇ ଟାଇପ୍ର କୌଣସି ମେସେଜ୍ ପଠାଏ ନାହିଁ। ଯାହା ବି ପଠାଏ, ସେଇଟା ଆପଣଙ୍କର ସି ଅଲ୍ ଡ୍ୟାସବୋର୍ଡ଼ ଯେଉଁ ଅଛି, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ମୋଡ଼ରେ, ସେଇଥିରେ ଆପଣ କରିବେ ପେଜ୍ ରେକମେଣ୍ଡେସନ୍, ସେଇଥିରେ ଆପଣଙ୍କୁ ଦେଖେଇଦେବ। ନହେଲେ ଆପଣ ଷ୍ଟାଣ୍ଡାର୍ଡ଼ ହେଡ଼୍କୁ ପଳାଇବେ, କ୍ରିଏଟର ଇନବକ୍ସକୁ, ସପୋର୍ଟ ଇନବକ୍ସରେ ଆପଣ ଟଚ୍ କରିବେ। ଟଚ୍ କଲା ମାନେ ସେ ଯାହା ବି ମେଟାର ଗାଇଡ଼ଲାଇନ୍ ଉଲ୍ଲଙ୍ଘନ ହେଇଥାଉ କି ଅଲଗା କାହାର ଆପଣ କପିରାଇଟ୍ ଭିଡ଼ିଓ ପକାଇଥିବେ, ସେ ସପୋର୍ଟ ଇନବକ୍ସରେ ଦେଖେଇଦେବ ଆପଣଙ୍କୁ। ସେଇଥିରେ ଆପଣ ଡିଲିଟ୍ କରିପାରିବେ। କିନ୍ତୁ ମେଟା ଏଇ ଟାଇପ୍ର ପଠାଏ। କିନ୍ତୁ ଇଏ ଯେଉଁ ସାଇବର ଠକ ମାତିଛନ୍ତି, ଏଇ ଟାଇପ୍ର କରିବାକୁ ଯୋଜନା କରୁଛନ୍ତି। ଏଥିରୁ ଆପଣ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ।